କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ପବନ ସାଙ୍ଗକୁ କୁଆପଥର ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ମହାସିଂହ ଏବଂ ସିର୍ତ୍ତିଗୁଡ଼ା ପଞ୍ଚାୟତର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ଏହାସହ ମହାସିଂହ ପଞ୍ଚାୟତର ପୁରୁଣା ସାହି, ତେଲି ସାହି, ଡମି ସାହି ସମେତ ସିର୍ତ୍ତିଗୁଡ଼ା ପଞ୍ଚାୟତର କୁଡ଼ୁପାକିଆ, ଗସୁକିଆ ଭଳି ବିଭିନ୍ନ ଗାଁରେ ଶତାଧିକ ଲୋକଙ୍କ ଘର ଛପର ଉଡ଼ିଯାଇଛି। ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବା ବେଳେ ବିଦ୍ୟୁତ୍ ବିଭାଗ ଟିମ୍ ପହଞ୍ଚି କାମ ଆରମ୍ଭ କରିଛନ୍ତି। କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଲୋକେ। ସେପଟେ ଘର ଘର ବୁଲି କ୍ଷୟକ୍ଷତିର ଆକଳନ ପରେ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି କନୁଆଗାଁ ତହସିଲଦାର ମନୋଜ ଦେବତା।
ସାର୍, କାଲି ସନ୍ଧ୍ୟା 7ଟା କି 7ଟା ଅଧେ ହେବ, ସେତେବେଳକୁ ହଠାତ୍ ବର୍ଷା ପବନ ପଳେଇ ଆସିଲା। ଆମର ଭାରି ଭୟ ଲାଗିଲା। କୁଆପଥର ବି ପଡ଼ିଲା, ଜୋରସେ ପବନ ହେଲା, ଚକ୍ରି ପବନ ହେଲା। ଆଉ ଆମ ପଞ୍ଚାୟତ ଘର ଉପରେ ଆମର ଜୋରଦାର ଗୋଟେ ସାଉଣ୍ଡ ହେଲା। ଦେଖିଲି କ'ଣ ହେଇଛି ବୋଲି ମୁଁ ସାଇଡ଼କୁ ରହିଗଲି, ନହେଲେ ତ ମୁଁ ମରିଥାନ୍ତି ସାର୍। ଆଉ ଆମ ପଡ଼ିଶା ଘର ସେ ମଧ୍ୟ 2 3 ଘର 4 ଘର ତାଙ୍କର ଟିଣ ଉଡ଼େଇ ଦେଇଛି। ପ୍ରାୟ ଆମ ଗାଁରେ ପ୍ରାୟ ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଛି।
କାଲି ରାତି ପ୍ରାୟ 7ଟା 30 ମିନିଟ୍ରେ ପ୍ରବଳ ଜୋରରେ ବର୍ଷା ସହିତ ପବନ, ତା ସହିତ ବରଫ ବି ପଡ଼ିଛି, ତୁଷାରପାତ ବି ହେଇଛି। ଆଉ ମହାସିଂହ ପଞ୍ଚାୟତର ପାତ୍ର ସାହି, ଡାମି ସାହି ଆଉ ତେଲି ସାହି ଏଇଗୁଡ଼ାକ ବି ସମସ୍ତଙ୍କର ଘର ଗୁଡ଼ାକ ଭାଙ୍ଗି ଯାଇଛି। ଆଉ ସବୁ ଟିଣ ଆଜବେଷ୍ଟ ବି ଉପାଡ଼ି ନେଇ ପଳେଇଛି। ଏତେ ଜୋରରେ ମାତ୍ରାଧିକ ପବନର ବେଗ ଥିଲା।